ଡିପାର୍ଟମେଣ୍ଟର ଅଫିସିଆଲ୍ସ ମାନେ ଦିନରାତି ଲାଗିଛନ୍ତି କିପରି ଟିକେଟ୍ ଯେଉଁ ବଣ୍ଟନ ଯେଉଁଟା କରାହେଉଛି ସୁରୁଖୁରୁରେ ବଣ୍ଟନ କରାଯିବ। That two ଯେଉଁଟା FIH ଆମକୁ ଯେଉଁ ଟିକେଟ୍ ଦେଇଛି, ଆପଣ ଜାଣିଥିବେ ଯେହେତୁ ଏଇଟା ଆନ୍ତର୍ଜାତିକ ସ୍ତରର ମ୍ୟାଚ୍ ହେଉଛି ହକି ୱାର୍ଲଡ଼ କପ୍, ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ସାରା ଦୁନିଆ ବର୍ତ୍ତମାନ ଓଡ଼ିଶାକୁ ଦେଖୁଛି, ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ରାଉରକେଲା ଏବଂ ଭୁବନେଶ୍ୱର କିପରି ମ୍ୟାଚ୍ ହେବ। ଆପଣ ଜାଣିଥିବେ ଯେଉଁ ରାଉରକେଲା ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବର୍ତ୍ତମାନ ନିର୍ମିତ ହେଇଛି, ରାଉରକେଲାରେ ଯେଉଁ ଭଳିଆ କ୍ରେଜ୍ ଇନାଗୁରାଲ ମ୍ୟାଚ୍ ଯେଉଁଟା ଇଣ୍ଡିଆ ଜିତିଲା ତାପରେ ଲୋକମାନଙ୍କର ଉତ୍ସାହ ବଢ଼ିଯାଇଛି, ସେଥିପାଇଁ ଟିକେଟ୍ର ଡିମାଣ୍ଡଟା ବି ବଢ଼ିଛି। ଭୁବନେଶ୍ୱରରେ ଯେହେତୁ ଆମର କାପାସିଟି କମ୍, 15,000 ପାଖାପାଖି କାପାସିଟି, ଲୋକମାନେ ନିଶ୍ଚିତ ଭାବରେ ଅଧିକା ଚାହୁଁଛନ୍ତି। ଆଉ ଆପଣ ଯେଉଁଟା କହିଲେ କଳାବଜାରୀ କଥା, ତାହା ଡିପାର୍ଟମେଣ୍ଟ ସାମ୍ନାକୁ ଯେଉଁଟା ବି ଆସୁଛି ଆମେ ସାଙ୍ଗେ ସାଙ୍ଗେ ସେଇଟା କମିଶନର ପୋଲିସକୁ ପଦକ୍ଷେପ ନେବା ପାଇଁ ଆମେ କହିଛୁ। ମୁଁ ଆଶା କରୁଛି ଯେଉଁ ଜାଗାରେ ଏମିତି କଳାବଜାରୀ ଚାଲିଥିବ ବା ଲୋକମାନେ ତାକୁ ବ୍ଲାକ୍ ମାର୍କେଟିଂ କରୁଥିବେ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡିତ କରାଯିବ। ଆଉ ଡିପାର୍ଟମେଣ୍ଟର ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆମକୁ ଯାହା ଦିଆହେଇଛି FIH ତରଫରୁ ଯେଉଁଟା ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ତାକୁ କିପରି ସୁରୁଖୁରୁରେ ଡିଷ୍ଟ୍ରିବ୍ୟୁଟ୍ କରିବେ ତାକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତ କହିବିନି କେବେ IT failure. ବର୍ତ୍ତମାନ 2 ବର୍ଷ ଯେଉଁ କରୋନା ଯୋଗୁଁ ଆମର ଡିପାର୍ଟମେଣ୍ଟକୁ ଛାଡ଼ି ବିଭିନ୍ନ ଡିରେକ୍ଟୋରେଟ୍ ଏବଂ କଲେକ୍ଟରେଟ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓସ୍ୱାସ୍ ମାଧ୍ୟମରେ ହେଉଛି। ପ୍ରାୟ ସବୁ ଆପଣଙ୍କର ଲେଟରଠୁ ଆରମ୍ଭ କରି ଯାହା ସବୁ ଇନଫର୍ମେସନ୍ ଦିଆହେଉଛି ତା'ର ଫ୍ଲୋ ଥ୍ରୋଟା ଆପଣଙ୍କର ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ମୁଁ ଆଶା କରୁଛି ସମସ୍ତ ବିଭାଗର ଅଧିକାରୀମାନେ ୟାକୁ ସେ ନର୍ମଟାକୁ ଫଲୋ କରିବେ। ଆମେ ଯେହେତୁ ସବୁ ବରିଷ୍ଠ ଡିପାର୍ଟମେଣ୍ଟର ବ୍ୟାକବୋନ୍ ବର୍ତ୍ତମାନ IT ମାଧ୍ୟମରେ କାମର ଟ୍ରାନ୍ସପାରେନ୍ସି ରହୁଛି ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଚାର୍ଟରରେ ଆମେ ଟ୍ରାନ୍ସଫର୍ମ କରିବାକୁ ଯେଉଁଟା ଚେଷ୍ଟା କରୁଛୁ, ସେ ଡିଜିଟାଲ ସିଷ୍ଟମରେ ହିଁ ସେଇଟା ସବୁଠୁ ମାନେ ବେଷ୍ଟ ସିଷ୍ଟମ୍ ଆଉ ଏଫିସିଏଣ୍ଟ ସିଷ୍ଟମ୍। ମୁଁ ଆଶା କରୁଛି ସମସ୍ତେ ନର୍ମକୁ ମାନିବେ ଏବଂ ଯେଉଁ ଯେଉଁ ଜାଗାରେ ଲାପ୍ସେସ୍ ହେଉଛି, ଆପଣ ଯଦି କହୁଛନ୍ତି ଯେ ଇ ଡିସ୍ପାଚଟା ବହୁତ ଜାଗାରେ ହେଉନାହିଁ, ମୁଁ ଆଶା କରୁଛି ସେମାନେ ସେଟାକୁ ଏନଫୋର୍ସ କରିବେ ବିଭାଗୀୟ ଅଧିକାରୀମାନେ ଯେ ସମସ୍ତେ ଇଣ୍ଟରନେଟ୍ ଚେକ୍ କରନ୍ତୁ ପ୍ରତ୍ୟେକ ଦିନ, ଯେମିତି କର୍ପୋରେଟ୍ ସେକ୍ଟରରେ କ'ଣ ଆସିଲା ଆଜି ଦିନର ସବୁ କାମ, ସେଟା ଯେମିତି ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ମେଲ୍ ଚେକ୍ କରିବେ, ତାଙ୍କର ଡେସ୍ପାଚ୍ କ'ଣ କ'ଣ ଆସିଛି ସବୁ ଜିନିଷଟା ତାରି ମାଧ୍ୟମରେ ସେମାନେ ତାଙ୍କର ୱାର୍କଆଉଟ୍ କରିବେ। ଆମର ତ ଡିପାର୍ଟମେଣ୍ଟ ଯେହେତୁ ବ୍ୟାକବୋନ୍, ଆମର ଡିପାର୍ଟମେଣ୍ଟର ସମସ୍ତ କାମ ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। That two ମୁଁ କହିବି ସେକ୍ରେଟାରିଏଟ୍ରେ ଯେଉଁ କାମ ହେଉଛି, ସମସ୍ତ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରିଏଟ୍ଠୁ ଆରମ୍ଭ କରି ଅଣ୍ଡର ସେକ୍ରେଟାରୀ ପର୍ଯ୍ୟନ୍ତ ଯାହା ସବୁ ଚାଲିଛି ସବୁ ଓସ୍ୱାସ୍ ମାଧ୍ୟମରେ ଚାଲିଛି। ଏବଂ ଆପଣ ଯଦି ଜାଣିଥିବେ ଆମର ଆସେମ୍ବଲି ବି ବର୍ତ୍ତମାନ ଦେଶର ଅନ୍ୟ ରାଜ୍ୟମାନଙ୍କ ଭିତରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ପେପରଲେସ୍ କାର୍ଯ୍ୟକୁ ତାକୁ ସକ୍ଷମ କରିବା ପାଇଁ କାମ କରୁଛି। ଆଗାମୀ ଦିନରେ ଏଇଟା ଟିକେ ଆଉ ଟିକେ ଆୱାରନେସ୍ର ଆବଶ୍ୟକତା ରହିଛି। ଯେଉଁ ଅଫିସିଆଲ ମାନେ ବା ଆପଣଙ୍କର ଡେସ୍କ ଅଫିସରଠୁ ଆରମ୍ଭ କରି ଯେଉଁମାନେ ଅଫିସ୍ ଆସିଷ୍ଟାଣ୍ଟ ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ତ ବର୍ତ୍ତମାନ ସମସ୍ତେ ଆପଣ ଜାଣିଥିବେ ରିକ୍ରୁଟମେଣ୍ଟ ପଲିସିରେ ହିଁ ସେମାନେ କମ୍ପ୍ୟୁଟର ସାଭି ହେଇଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ଜାଣିଥିବା ଦରକାର, ମିନିମମ୍ ରିକ୍ୱାରମେଣ୍ଟ ସେଟା ରହିଛି। ତେଣୁ ଯେଉଁମାନେ ବି ପୁରୁଣା ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟରରେ ସେତିକି ତାଙ୍କର ନଲେଜ ନଥିବ, ସେମାନେ ମଧ୍ୟ ଆୱାର ହେବା ଦରକାର। ଏବଂ ଏ କାମକୁ ମୁଁ ଭାବୁଛି ସେମାନେ ଯଦି ସମସ୍ତେ ପ୍ରୋସିଜରଟା ଫଲୋ କରିବେ, ସେଟା ଆହୁରି ଏଫିସିଏଣ୍ଟ ୱେରେ କାମ କରିବ। କନେକ୍ଟିଭିଟିଟା ଗୋଟେ କେବେ ଓଭରନାଇଟ୍ ପ୍ରୋଗ୍ରାମ ନୁହେଁ। ଆପଣ ଦେଖନ୍ତୁ ଯେତେବେଳେ 2Gରୁ 3G ଆସିଲା, 3Gରୁ 4G ଆସିଲା, 3Gରୁ 4G ଆସିବା ଭିତରେ 3.5G ପୁଣି ଆସିଲା, HSDPA ଯେଉଁଟା କୁହାହେଉଥିଲା। ତେଣୁ ଏଟା କେବଳ ଯେ ଆମେ ନେଟୱାର୍କ ଲଞ୍ଚ କରିଦେଲେ ଗୋଟେ ଦିନରେ ସବୁ 5G ହେଇଯିବ ତାହା ନୁହେଁ, ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଟାୱାର ସେଟିଂଠୁ ଆରମ୍ଭ କରି କେଉଁ କେଉଁ ଏରିଆରେ ଟେଲି ଡେନ୍ସିଟି କେତେ ଅଛି ତାକୁ ନିରୂପଣ କରିବାର ଆବଶ୍ୟକତା ଅଛି। କିନ୍ତୁ ମୁଁ ଆଶା କରୁଛି ଯେଉଁଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେ ଅଶ୍ୱିନୀ ବୈଷ୍ଣବ ଯେଉଁଟା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ 2024 ଏଣ୍ଡ ସୁଦ୍ଧା ସମସ୍ତ ଜାଗାକୁ 5G connectivity ହେଇଯିବ, ତା ଭିତରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏବଂ ଓଡ଼ିଶାର ଯେଉଁ ଆମର ଟେଲି ଡେନ୍ସିଟିଟା କମ୍ ଅଛି, ବିଭିନ୍ନ ଯେଉଁଟା ଫିଜିକାଲି ଇନ୍ଆକ୍ସେସିବଲ୍ ଏରିଆ, ବିଶେଷ ଭାବରେ ମାଲକାନଗିରି, ସୁନ୍ଦରଗଡ଼ଠୁ ଆରମ୍ଭ କରି କନ୍ଧମାଳ, ରାୟଗଡ଼ା, ଏଇଗୁଡ଼ାକୁ ସେଥିରେ ସେମାନେ ଅନ୍ତର୍ଭୁକ୍ତ କରିବେ। ଏବଂ ଆମେ ବିଶେଷ ଭାବରେ କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏଇ ଯେଉଁ ବଡ଼ ସହର ଗୁଡ଼ିକ ଯେଉଁଟା ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ପିପୁଲ୍ ଆମେ ଯେଉଁ କହୁଛୁ, କନେକ୍ଟିଭିଟିରେ ମଧ୍ୟ ସେଟା ଅଗ୍ରଣୀ ସହର ଭାବରେ ପରିଗଣିତ ହେବ।